अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଫାର୍ଷ୍ଟରେ ହାଲୁଆରେ ଦେବା ପାଇଁ ପାଣି ମୁଁ ଗରମ କରିଦେଇଛି। ଏପଟେ ପୁରୀ ପାଇଁ ତେଲ ଗରମ କରିଦେବି। ଯଦି ପାଣିଟା ଗରମ ହେଇଗଲା, ଏବେ ମୁଁ ଆକୁ କାଟିଦେବି। ଏବେ ଆମେ ଅଟା ନେଇଯିବା, ତାହିଁରେ ଘିଅ ଆଉ ଅଟା ଆମେ ଦୁଇଟା ଭାଜିବା। ଦିଦି, ଏଇ ହାଲୁଆ ଯେଉଁ ମୁଁ ବନାଏ, ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ନବରାତ୍ରି ପୂଜା ହୁଏ। ଦଶହରାର 10 ଦିନ ଭିତରେ ନବରାତ୍ରି ପୂଜା ହୁଏ। ଦଶହରାରେ ଯେଉଁ ପୂଜା ହୁଏ, ଦୁର୍ଗା ମାଙ୍କୁ ଏ ଅଟା ହାଲୁଆଟି ବହୁତ ପସନ୍ଦ। ତ ନବରାତ୍ରିର 9 ଦିନରେ 9 ମାଙ୍କ ପୂଜା ହୁଏ। ସେଇ ଭିତରେ ଅଷ୍ଟମୀ ଦିନ ସ୍ପେଶିଆଲ ଏଇ ଅଟା ହାଲୁଆଟି ବନା ହୁଏ। ବନା ହେଲା ପରେ 9 କନ୍ୟାଙ୍କୁ ପୂଜା ହୁଏ। ଯିଏ ନବରାତ୍ରି କରୁଥିବେ, ସେ 9 କନ୍ୟାଙ୍କୁ ପୂଜା କରିବେ। ଆଉ ଜଣେ ତାହିଁରେ ପୁଅ ଥିବ, ସେ ଭୈରବ ବାବା କହିବେ ତାଙ୍କୁ। ଆଉ 9 କନ୍ୟାଙ୍କୁ ପୂଜା ହୁଏ। ତାଙ୍କୁ ଯେମିତି ଆମେ ଦୁର୍ଗା ମାକୁ ଅଳତା, ସିନ୍ଦୁର, ଚୁନି ଯେମିତି ଦେଇକି ପୂଜା କରେ, ସେମିତି ପୂଜା କରିବୁ। ଆଉ ତାଙ୍କୁ ଖାଇବାକୁ ଦିଆହବ ପୁରୀ, ଅଟା ହାଲୁଆ ଆଉ ତରକାରୀ। ତାପରେ ସେମାନଙ୍କୁ ଦକ୍ଷିଣା ସ୍ୱରୂପ କିଛି ଖୁସି ହେବେ ବୋଲି, ଛୋଟ ଛୋଟ ଛୁଆ ଯେହେତୁ, କିଛି ବି ଉପହାର, କାହାକୁ ଖେଳଣା କି ଯାହା ବି ଦେଇପାରିବ ପିଲାମାନଙ୍କୁ ଖୁସି ହେବା ପାଇଁ। ତ ଏ ହାଲୁଆଟି ସେଇଠି ପ୍ରସ୍ତୁତ ହୁଏ।
ପୁରୀ ତ ସମସ୍ତେ ଖାଆନ୍ତି, ସେଟା ମୁଁ ବି ଖାଇଛି, କିନ୍ତୁ ଅଟା ହାଲୁଆ ମୁଁ କେବେ ବି ଖାଇନଥିଲି। ଦେଖିବା ଆଜି କେମିତି ବନଉଛନ୍ତି।
ସେଇଥିପାଇଁ ମୁଁ କହିଲି କିଛି ଆଜି ନୂଆ ବନେଇବା।
ନୂଆ ବନେଇବା। ନିଶ୍ଚୟ ପ୍ରତ୍ୟେକ ଜିଲ୍ଲାର କିଛି କିଛି ସ୍ପେଶାଲିଟି ଅଛି। ନିଜ ଜିଲ୍ଲାର ଯୋଉ ଖାଦ୍ୟ, ସ୍ପେଶାଲ ଖାଦ୍ୟ, ତାକୁ ଖାଇବାର ସୁଯୋଗ ସବୁବେଳେ ମିଳିନଥାଏ। ଦିଦି ନମ୍ବର ୱାନ୍ ମଞ୍ଚରେ ଆମର ଯୋଉ ଗାଲା କୁକିଂ ରାଉଣ୍ଡ ହେଉଛି, ଏଇ ରାଉଣ୍ଡର ଗୋଟିଏ ଉଦ୍ଦେଶ୍ୟ ଯେ ପ୍ରତ୍ୟେକଟି ଜିଲ୍ଲାକୁ ଗୋଟେ ମଞ୍ଚରେ ଏକାଠି କରି ପ୍ରତ୍ୟେକ ଜିଲ୍ଲାର ଖାଇବାକୁ, ସ୍ପେଶାଲ ଆଇଟମ୍ ଯୋଉଟା, ସେଇ ଖାଇବାକୁ ଖାଇବାର ଗୋଟେ ଅନୋଖା ଅନୋଖା ପ୍ରୟାସ, ଏକଦମ ଠିକ।
ପ୍ରୟାସ। ଦିଦି, ଆଉ ଗୋଟେ ପୂଜା ହୁଏ ଲକ୍ଷ୍ମୀଙ୍କୁ। ଯେତେବେଳେ ଦୀପାବଳି ଟାଇମରେ ଯେତେବେଳେ ଲକ୍ଷ୍ମୀ ଗଣେଶଙ୍କୁ ଆମେ ପୂଜା କରୁ, ସେତେବେଳେ ବି ଏଇ ଅଟା ହାଲୁଆ ବନେଇକି ପୂଜା କରାହୁଏ। ଆଉ ସ୍ପେଶାଲି ଦିୱାଲି ଦିନ ଯେହେତୁ ଘରେ ପିତୃ ଲୋକଙ୍କର ପୂଜା ବି ଥିବ ଆଉ ବାକି ବାଣ ଫୁଟେଇବାର ବି ଥିବ, ସବୁ ଥିବ, ତ ସେଦିନ ମୋର ସ୍ପେଶାଲ ତରକାରୀ, ପୁରୀ ଆଉ ଅଟା ହାଲୁଆ, ତା ଛଡ଼ା ଆଉ କିଛି ନାହିଁ।
ତା ମାନେ ଅଟା ହାଲୁଆ ଘରେ ସବୁ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି। ଆମର ସ୍ପେଶାଲି ସୋମବାର ଦିନ ବିନା ପିଆଜ ରସୁଣରେ ଖାଇବା ବନା ହୁଏ। ତ ମୋ ହଜବେଣ୍ଡକୁ ମିଠା ବହୁତ ପସନ୍ଦ। ତାଙ୍କୁ ରୁଟି ହାଲୁଆ ହେଇଥିଲେ ସେ ଆଉ କିଛି ଖାଇବେନି।
କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ।
ଯାହା ହଉ, ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଅନ୍ୟମାନଙ୍କ କଥା ବୁଝିପାରୁଛନ୍ତି, ରୋଷେଇବାସ ପ୍ରପର କରିପାରୁଛନ୍ତି, ସେଇଟା ବହୁତ ପ୍ରଶଂସା ଯୋଗ୍ୟ।
ଦିଦି, ଯେହେତୁ ଏଇଟା ଭୋଗ ଲାଗିବ ମିଠା, ଅଟାଠୁ ଟିକେ କମ୍ ଚିନି ଦବା।
ଚିନି ଦିଆ ହବ।
ଆଉ ଘିଅ ଟିକେ ଦବା। ତାପରେ ଟିକେ ମୁଁ ବାଦାମ ପକେଇଦେବି। ଦିଦି, ରେଡି ହେଇଗଲା ନବରଙ୍ଗପୁରର ସ୍ପେଶାଲ ଅଟା ହାଲୁଆ ଆଉ ପୁରୀ।
ପୁରା ଠିକ ଅଛି।
ଦିଦି, ପିଆଜଟା ଆମର ଅଧିକ ଟାଇମ୍ ଲାଗେ, ସେଥିପାଇଁ ଆମେ ଟିକେ ଲୁଣ ପକେଇଦେଲେ ସେଟା ଟିକେ ଜଲ୍ଦି ହେଇଯିବ।
ଅଭିଲିପ୍ସାଙ୍କୁ ବୋଧେ ଛତୁ ବହୁତ ଭଲ ଲାଗେ ନା?
ଦିଦି, ଛତୁ କଥା କୁହନ୍ତୁନି, ଛତୁ ମୋର ବହୁତ ପସନ୍ଦ। ବେସର ଦିଦି ଆମ ଭଦ୍ରକରେ ବହୁତ ଫେମସ୍। କମ୍ପଲସରି ସବୁ ଭୋଜିରେ ବେସର ହବ ମାନେ ହବ। ବେସର ଯୋଉଠି ହେଇନଥିବ ନା, ଲୋକ ମୁହଁରେ ଡାଇରେକ୍ଟ କହିଦେଇକି ପଳେଇ ଆସିବେ, "ଏ ବେସର ହେଇନି, କ'ଣ ଭୋଜି କରିଛନ୍ତି?" ଦିଦି, ଆମର ପିଆଜ ଏବେ ହେଇଗଲାଣି। ମୁଁ ଯୋଉ ରଖିଥିଲି ରସୁଣ, ଲଙ୍କା, ଅଦା ପେଷ୍ଟ, ସୋରିଷ, ସେଇଗୁଡ଼ାକ ଏବେ ଆଡ଼୍ କରୁଛି। ଦିଦି, ମୁଁ ଏବେ ଲୁଣ ପକେଇଲି ଆଉ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ହଳଦୀ।
ମୁଁ ଆଜି ନୂଆ ଶୁଣିଲି ଯେ ଲୋକମାନେ ସ୍ୱାଦ ଅନୁସାରେ ଲୁଣ ପକାନ୍ତି, ସ୍ୱାଦ ଅନୁସାରେ ହଳଦୀ ବି ପଡେ ବୋଲି ଜାଣିନଥିଲି।
ସ୍ୱାଦ ଅନୁସାରେ ହଳଦୀ ପଡେ ନା, ଅଧିକ ହଳଦୀ ହଳଦୀ ଲାଗେ ରୋଷେଇ ସରିଲା ପରେ।
ତାହେଲେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ବି ପକେଇବା ଦରକାର। ଯାହା ଲାଗୁଛି ରୋଷେଇ ବାସରେ ବହୁତ ଇଣ୍ଟରେଷ୍ଟ ଅଛି ନା?
ରୋଷେଇ କରିବାକୁ ମତେ ବହୁତ ଇଚ୍ଛା, କିନ୍ତୁ ମୁଁ ହଷ୍ଟେଲରେ ରୁହେ ତ ମତେ ଟାଇମ୍ ହୁଏ ନା ରୋଷେଇ କରିବାକୁ। ମୁଁ ଯେତେବେଳେ ଘରକୁ ଯାଏ 4-5 ଦିନ ପାଇଁ, ମା ମତେ କେବେ ବି ରୋଷେଇ କରିବାକୁ ବି ଦିଅନ୍ତିନି। ହେଲେ ମୁଁ ସବୁବେଳେ ଦେଖେ ରୋଷେଇ କ'ଣ କେମିତି ହଉଛି। ମୁଁ ଦେଖିଛି ମୋ ମା ପୁରା ସୁନ୍ଦର ସୁନ୍ଦର ପତଲା ପତଲା ଗୋଲ ଗୋଲ ପିଠା କରନ୍ତି। ମୁଁ ସବୁବେଳେ ଭାବେ କେମିତି କରୁଛନ୍ତି। ମାଙ୍କର ଯେତେବେଳେ ଦେହ ଖରାପ ଥିଲା, ଅପରେସନ ହେଇଥିଲା ଦିଦି, ସେତେବେଳେ ମୁଁ ନିଜେ ନିଜେ କରିଥିଲି। ତ ସେବେଠୁ ପିଠା କରୁଛି ଘରେ, ଆଉ ସମସ୍ତେ କହିଲେ ଭଲ ହେଇଛି।
ଆଜି ଖାଇଲା ପରେ ହିଁ ଜଣା ପଡିବ ଅଭିଲିପ୍ସା କେତେ ଟେଷ୍ଟି ବନାନ୍ତି।
ମତେ ରୋଷେଇରେ ଇଣ୍ଟରେଷ୍ଟ ଅଛି, କିନ୍ତୁ ମୁଁ କହି ନାହିଁ ମୁଁ ବହୁତ ଭଲ ରୋଷେଇ କରେ ବୋଲି।
ମୁଁ ବିଶ୍ୱାସ କରନ୍ତୁ, ଅଭିଲିପ୍ସାର କଥା ସହିତ ଜମା ବି ପାରିବିନି। ସବୁଠୁ ବେଷ୍ଟ ମୁଁ ସାଇଲେଣ୍ଟ ହେଇକି ବସେ, ସେ ଯାହା ବନେଇକି ଦବ ମୁଁ ଖାଇଦେବି। ସେ ରାଗ ଲୁଣ ହଳଦୀ ଯାହା ହେଇଥିବ ହେଇଥିବ।
ଦିଦି, ମୁଁ ଏବେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକଉଛି କଷିଲା ଟାଇମରେ। ମୁଁ ଏବେ ଜିରା ଗୁଣ୍ଡ ଆଉ ଗରମ ମସଲା। ଦିଦି, ଆମେ ଏବେ ମସଲା ହେଇଗଲାଣି, ଆମେ ଏବେ ଛତୁ ଆଡ୍ କରିବା। ଦିଦି, ଆମର ଏବେ ଛତୁଟା ହେଇଗଲା, ଏବେ ପିଠା କରିବା। ଚାମଚ।
ଯେତେବେଳେ ବି ଚକୁଳି ବନା ହୁଏ, ସବୁ ବାଇଗଣ ଡେମ୍ଫରେ ଏମିତି ତେଲ ଲଗେଇକି ଘିଅ ଲଗେଇକି ତାୱାରେ ଏମିତି ଚାରିଆଡ଼େ ଖେଳେଇ ଦେଲେ ଚକୁଳିଟା ବଢିଆ ହୁଏ ନା, ବେଶୀ ତେଲ ବି ଦରକାର ପଡିବନି।
ଦିଦି, ଏବେ ରେଡି ହେଇଗଲା ମୋର ସ୍ପେଶିଆଲ ଚକୁଳି ପିଠା ଆଉ ଛତୁ ବେସର।
क्या बात है!
ଦିଦି, ଆପଣଙ୍କର ଅଧା ମୋର ଅଧା।
ମୁଁ ନ ଖାଉଣୁ, ଟେଷ୍ଟ ନ କରୁଣୁ, ଦେଖ ସେ କେମିତି ବାଦ କଲେଣି। ହଁ, ହଉ, ଛତୁ ବେସରଟା ବି ଭଲ ଦେଖାଯାଉଛି ଆଖିକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।